ମୋତେ ମାଲ ବୋଲି କହିଛନ୍ତି କି ଆମ ଫାର୍ମାସିଷ୍ଟଟା ମାଲ ବୋଲିକି। ମାଲ ୱାର୍ଡ଼ଟା ସାର୍, ପ୍ରଥମତଃ ହେଉଛି ଆମର ଆଲିଗେସନ୍ ଆସିଛି ମିଷ୍ଟର ନିଶିତ ରଞ୍ଜନ ସାହୁ, ଯିଏକି ଆମର ପ୍ରୋଗ୍ରାମ ହେଲଥ୍ ମ୍ୟାନେଜର ଅଛନ୍ତି, ତାଙ୍କ ନାଁରେ ଆମର ଆଲିଗେସନ୍ ଆସିଛି।
ହୁଁ। ଆଲିଗେସନ ଆଣିଛନ୍ତି। କଣ କଣ ସେ?
ସିଏ ଦୀର୍ଘ 6 ମାସ ହେଲାଣି ମୁଁ ନୂଆ ନ୍ୟୁ ପୋଷ୍ଟିଂ ହେଇଛି ଏଠି।
ହୁଁ
ତ ସିଏ ପ୍ରଥମତଃ ଯେତେବେଳେ ଆମେ ନୂଆ ଆସିଥିଲୁ, ଆମ ଭିତରେ ଇଣ୍ଟରାକ୍ସନ୍ ବହୁତ ଭଲ ଥିଲା। ତ ଥାର୍ଡ଼ ଡେରୁ ସେ ମୋ ଉପରେ ଷ୍ଟାର୍ଟ କରିଦେଇଥିଲେ ରୋଜ୍ ଫୋଜ୍ ଆଣିକି ଦେବା, ତା ସାଙ୍ଗରେ ସବୁ ଜିନିଷ ୱିଶ୍ କରିବା, ଯେଉଁଟାକି ମୋତେ ପସନ୍ଦ ଆସିଲାନି।
ହୁଁ
ମୁଁ ତାଙ୍କୁ ମନା କରିଥିଲି କି ମୋତେ ଏସବୁ ଜିନିଷ ପସନ୍ଦ ନାହିଁ ବୋଲିକି।
ହୁଁ
ସେ ଜୋର ଜବରଦସ୍ତି ରୋଜ୍ ଦେବା, ତାଙ୍କୁ ମୁଁ ପଚାରିଲି, ସେ କହିଲେ ଏତେ କଷ୍ଟରେ ମୁଁ ରୋଜ୍ ଆଣିଛି, ତମେ ନେବାକୁ ବାଧ୍ୟ। କହିଲେ ଆପଣ ଏମିତି କେଉଁଠୁ ଆଣିଛନ୍ତି କି ମୁଁ ନେବାକୁ ବାଧ୍ୟ? ନା, ମୋ ୱାଇଫ୍ ଦେଇଛି। ତ ଏତେ ମେଣ୍ଟାଲି କେଉଁ ଟାଇପ୍ର ମେଣ୍ଟାଲିଟି ତାଙ୍କର ଭାବନ୍ତୁ, ତାଙ୍କ ୱାଇଫ୍ ଥାଇକିନା ବି ସିଏ ଆସିକି ଆମ ସହିତ ଏମିତି କରିଛନ୍ତି, ଯେଉଁଟାକି ବହୁତ ଦୁଃଖ କଥା। ସେଇଟା ମୁଁ ଜଣେଇଛି। ଆମ ଯେଉଁ ଜାଗାରେ କ୍ୟାମେରା ନଥାଏ, ମାନେ ଯେମିତିକି ମୋ DDC ହେଲା କି ଅଲଗା କେଉଁ ରୁମ୍ ହେଲା ଯେଉଁଠିକି ଆମ କ୍ୟାମେରା ନଥାଏ, ତ ସେ ସେଠି ବାରମ୍ବାର ଯାଆନ୍ତି।
ହୁଁ ହୁଁ
ମାନେ ମୋ ଚୁନି ସବୁବେଳେ, ମୁଁ ଯେତେବେଳେ DDCରେ ଡିସ୍ପେନ୍ସିଂ କରେ ମେଡ଼ିସିନ, ମୋ ଚୁନିଟା ମୋ ଚେୟାର ଉପରେ ଥାଏ। ସେ ଚେୟାର ଉପରେ ଓନିଟା ନେଇକି ସେ ତାକୁ ସ୍ମେଲ୍ କରନ୍ତି, କହିବେ କେଉଁ ପରଫ୍ୟୁମ୍ ୟୁଜ୍ କରୁଛ, କ'ଣ କରୁଛ। ମୋ ହେୟାରକୁ ଟଚ୍ କରନ୍ତି। ତାପରେ ହେୟାରକୁ ଟଚ୍ କରିସାରିଲା ପରେ କେଉଁ ସାମ୍ପୁ ୟୁଜ୍ କରୁଛ ବୋଲି ପଚାରନ୍ତି। ତାପରେ ଗାଲକୁ ହାତ ମାରନ୍ତି, ହାତକୁ ଟାଣନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଥିଲା। ତାପରେ ଇଭେନ୍ ମୋ ଷ୍ଟାଫ୍ ମାନଙ୍କୁ ବି ଫୋନ୍ କରି ପଚାରିବେ ସେ କେଉଁ କଲର୍ ଆଜି ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୋ ଷ୍ଟାଫ୍ ଲିଖିତ ଅଭିଯୋଗ ଆମ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଗୋଟେ ଟିମ୍, ଷ୍ଟେଟ୍ ଟିମ୍ ଗୋଟେ ଆସିଥିଲେ, ତାଙ୍କୁ ଜଣେଇଛନ୍ତି ସବୁ ଷ୍ଟାଫ୍ ମାନେ।
ହୁଁ। ଏଇଟା କେତେ ଦିନ ଧରି ଆପଣ ଏମିତି ସେ କରି ଆସୁଥିଲେ?
ଏଇ 4 ମାସ ହେଲା ବହୁତ ହେଲା, ଏଇ 4 ମାସ ହେଲା ବହୁତ ହେଲା।
ଆଜ୍ଞା।
ଆମ ମେଡ଼ିକାଲ ଅଫିସର ବି ଏଇଟା ଦେଖିଛନ୍ତି ଯେ ସେ ତାଙ୍କରି ଆଗରେ ସେ ମୋ ଫଟୋ ଉଠେଇଛନ୍ତି, ତ ଯେଉଁଟାକି ମୁଁ ଜାଣିନଥିଲି।
ହୁଁ।
ମୋତେ ମ୍ୟାମ୍ କହିଲେ ଆପଣ ବାହାରକୁ ଯାଆନ୍ତୁ ବୋଲି ତାଙ୍କୁ ତାଗିଦ କରିଥିଲେ।
ଆଜ୍ଞା।
କରିସାରିଲା ପରେ ସେ ମୋତେ ବି ମ୍ୟାମ୍ କହିଥିଲେ କି ସେ ଲୋକଠାରୁ ଦୂରେଇକି ରହିବ, ସେ ଭଲ ନାହିଁ। ତାପରେ ଆମର ଏବେ ଗୋଟେ ଫଙ୍କସନ୍ ହେଉଥିଲା, କାର୍ଡ଼ ବଣ୍ଟନ ଯେଉଁଟା, ସେଥିରେ ଯେଉଁମାନେ ସବୁ କାମ ମାନେ ଭେଣ୍ଡର ବାଲା ଜଣେ ଅଛନ୍ତି ଭାଇ, ତାଙ୍କ ଆଗରେ ମୋତେ ମାଲ ବୋଲି କହିଛନ୍ତି କି ଆମ ଫାର୍ମାସିଷ୍ଟଟା ମାଲ ବୋଲିକି। ମାଲ ୱାର୍ଡ଼ଟା ବହୁତ ଖରାପ ଜିନିଷ ସାର୍।
ମେଣ୍ଟାଲି ଗୋଟେ ପ୍ରେସର ରହୁଛି ମାନେ ଅଫିସ।
ସାର୍, ମୋର ମାନସିକ ସ୍ତର ମୋତେ କାହିଁ କିଛି ଭଲ ଲାଗୁନି ସାର୍। ମୁଁ ଆପରେ କ'ଣ ହବ ମୁଁ କହିପାରିବିନି।
ହୁଁ।
ମୁଁ ମେଣ୍ଟାଲି ବହୁତ ଟର୍ଚର ଅଛି।
ପ୍ରେସର ଅଛି। ଆପଣ ଏ ନେଇକି ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ତଙ୍କୁ?
ଆଜ୍ଞା, ସମସ୍ତଙ୍କୁ ଜଣେଇଛି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଯେଉଁ ଡିପାର୍ଟମେଣ୍ଟରେ ଅଛି, ଯେଉଁ ହେଲ୍ଥ ସେକ୍ଟରରେ ଅଛି, ଯେଉଁ ADPHO CPM ଅଣ୍ଡରରେ ଅଛି, ସିଏ ଆଜି ପର୍ଯ୍ୟନ୍ତ ଥରୁଟେ ହେଲେ ମୋତେ ପଚାରି ନାହାନ୍ତି।
ହୁଁ।
ସେମାନେ ସେ PHMକୁ ସପୋର୍ଟ କରୁଛନ୍ତି, ତାଙ୍କ ଭିତରେ କମିଟି ବସଉଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି। ତ ସେ ମୋତେ ସପୋର୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ କେବେ ଏଫଆଇଆର ଦେଇଥିଲେ?
ମୁଁ ଦେଇଥିଲି ପରଦିନ।
ତେବେ ସେ ଆରେଷ୍ଟ ହେଇସାରିଲାଣି?
ମୁଁ ଜାଣିନି, କହିପାରିବିନି କ'ଣ ହେଇଛି। କିନ୍ତୁ ଆଜି ଯେହେତୁ ହଁ ତାଙ୍କ ୱାଇଫ୍ ଆସିକି କାଲି ଥ୍ରେଟନିଂ ଦେଇଛନ୍ତି ଆମକୁ, କି ମୋତେ ହିଁ ଦେଇଥିଲେ, କହିଲେ ଯେ ମୋତେ, ମୁଁ ଭାବିଲି, ମୁଁ ଜାଣିପାରିନି ନା ତାଙ୍କ ୱାଇଫ୍ ବୋଲିକି। ସେ ମୋତେ କହିଲେ କ'ଣ ହେଇଛି କୁହ, ମୁଁ ସବୁ ଜାଣିଛି। ମୁଁ ଭାବିଲି ବୋଧେ ଆଇଦର ମିଡ଼ିଆ ଭାଇମାନଙ୍କ ମଧ୍ୟରୁ କିଏ, ଭଉଣୀମାନଙ୍କ ମଧ୍ୟରୁ କିଏ ହେଇଥିବ କି ପୋଲିସ ଡିପାର୍ଟମେଣ୍ଟରେ ହେଇଥିବ। ତ ମୁଁ ତାଙ୍କୁ କହିଲି କି ନାଇଁ, ସେ ମୋତେ ଏମିତି ଟଚ୍ କରିଛନ୍ତି। ତ ସେ କହିଲେ ତମେ ଡବଲ ମିନିଂ କଥା ହେଇଛ ମୋ ହଜବେଣ୍ଡ ସହିତ। ମୁଁ କହିଲି ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଛି ଆପଣ ପୋଲିସକୁ ବି ଦେଇପାରିବେ।
ହୁଁ। ଏମିତି କଲ୍ କରିବା, ହ୍ୱାଟ୍ସଆପରେ କଥା ହେବା?
ହଁ, ସେ ରେକର୍ଡ଼ିଂ ସବୁ ମୋ ପାଖରେ ଅଛି, ଯେଉଁଟାକି ଆମେ ଆଜି ଆଜ୍ଞା।
ପୋଲିସକୁ ଦେବେ? ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଆଜ୍ଞା।
ଏଭଳିଆ ଶୁଣନ୍ତୁ, ସବୁ PHM ମାନଙ୍କୁ ମୁଁ ଖରାପ କହୁନି, ସବୁ ପ୍ରୋଗ୍ରାମ ହେଲଥ୍ ମ୍ୟାନେଜର ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଏଭଳିଆ ଯେଉଁ PHM ମାନେ ଅଛନ୍ତି ସେମାନେ ସାବାଟ ହୁଅନ୍ତୁ ଏଇ ଜିନିଷରୁ।
ଆଜ୍ଞା। ଆଜ୍ଞା।
ମୁଁ ଚାହୁଁଛି
ମାନେ ଭାବୁଛନ୍ତି କି ନାରୀ ଅସୁରକ୍ଷିତ ମନେ କରୁଛି, ଆପଣ ଘର ଛାଡ଼ିକି ଜବ୍ ଛାଡ଼ି?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଏତେ ବାଟ ଯିବା ଆସିବା କରୁଛି, ତ ମୋତେ ନିଜକୁ, କାରଣ ଏଇସବୁ ଜିନିଷ ହସ୍ପିଟାଲ ପ୍ରିମିସେସରେ ଯଦି ଘଟୁଛି ନା, ତ ଆମେ ସେଫ୍ ବୋଲି କେମିତି ଭାବିବୁ?
ହୁଁ ହୁଁ।
ଆଉ ଆମ ହସ୍ପିଟାଲରେ ଅଧିକାଂଶ ଲେଡିଜ୍, କେବଳ PHM, ଆମ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ଆମ ସପୋର୍ଟ ଷ୍ଟାଫ୍ ତିନିଟା ହିଁ ପୁଅ, ନହେଲେ ଆମେ ସବୁ ଲେଡିଜ୍।
ଆଜ୍ଞା। ମାନେ ଏଇଟା ଖାଲି ଆପଣଙ୍କ ସହିତ ହଉଛି ନା ବାକି ଲେଡିଜ?
ଆମକୁ ମୋ ସାଙ୍ଗରେ ବି ହେଇଛି, ଆମ ମେଡ଼ିକାଲ ଅଫିସର ବି ଅନୁଭବ କରିଛନ୍ତି, ତା ସାଙ୍ଗରେ ଆମ ଡାଟା ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ତାଙ୍କୁ ବି ଏମିତି ହେଇଛି, ଆମ ନର୍ସିଂ ଷ୍ଟାଫ୍ ମାନଙ୍କୁ ବି ସେ ଡବଲ ମିନିଂ, ସେମାନେ ସବୁ ଲେଖିକି ଦେଇଛନ୍ତି ସାର୍। ଯଦି ଏତେ ତାମାନେ ADPH ଏଇଆ କହିବାକୁ ଚାହୁଁଛନ୍ତି, CPM unit ଏଇଆ ଦେଖିବାକୁ ଚାହୁଁଛନ୍ତି କି ସମସ୍ତେ ରଙ୍ଗ, ସିଏ ଭଲ, ସେମିତି ସାର୍ ହେଇପାରିବ କି? ଯଦି 5ଟା ଝିଅ ତମ ଲେଭେଲରେ ବାହାରୁଛନ୍ତି, ତମ ଏଗେନଷ୍ଟରେ ବାହାରୁଛନ୍ତି, ତାମାନେ କ'ଣ 5ଟାକ ଝିଅ ଖରାପ? ଆପଣ ସେଟା ନିଜେ ହିଁ କୁହନ୍ତୁ। ତ ଯାହାଦ୍ୱାରା କି ଏତେ ଜିନିଷ ହେଲା ପରେ ମୋତେ ନିଜକୁ ମୁଁ ବାଧ୍ୟ କଲି ମୁଁ ଏଫଆଇଆର୍ ଦେବା ପାଇଁ। ଆଉ ବାଟ ଆଉ ତାଙ୍କ ଉପରେ କୋଉ ଭରସା ଆସିବ, କୋଉ ଭରସା ଆସିବ? ଇଭେନ୍ ଏବେ ହିଁ ଗୋଟେ ବାଦାମବାଡ଼ି USWCରେ ସେଇଠି ବି ଗୋଟେ PHM, same PH, ଏଇ PHM ନୁହଁ, ଆଉ ଜଣେ PHM, ସେ ତାଙ୍କ ନର୍ସିଂ ଷ୍ଟାଫ୍କୁ ମିସବିହେଭ୍ କରିଥିଲେ, ଯୋଉଟାକି ସେମାନେ ଲିଖିତ ଅଭିଯୋଗ ଆମ ହେଡ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ADPH sir ଆଜ୍ଞା, ତାଙ୍କୁ ଜଣେଇଥିଲେ, ବଟ୍ ସେମାନେ ଚାପି ଦେଇଥିଲେ ନା।
ତାଙ୍କୁ ଜଣେଇଥିଲେ? କିଛି ଆକ୍ସନ୍? କିଛି ଆକ୍ସନ୍?
ସେଇ ଯୋଗୁଁ ମୁଁ ବାଧ୍ୟ ହେଲି ଏଫଆଇଆର୍ ଦେବ। କାଲି ସକାଳେ ମୋ କେସ୍ ଚାପି ଦେଇନଥାନ୍ତେ ବୋଲି କ'ଣ ମାନେ ଅଛି? ସେଥିପାଇଁ ମୁଁ ଏଫଆଇଆର୍ ଦେଲି।
ଏବେ ଲାଗୁଛି ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ହୋମ୍ ଡିପାର୍ଟମେଣ୍ଟ?
ଶୁଣନ୍ତୁ, ସରକାର ଆଇନ କରିଛି ଆମମାନଙ୍କ ପାଇଁ, ତ ଆଇନର ସାହାଯ୍ୟରେ ମୁଁ ଏତେ ବାଟ ଆସିଛି, ଆଗକୁ ବି ମଧ୍ୟ ଯିବି। ମୋ ନ୍ୟାୟ ପାଇଁ ମୁଁ ଲଢ଼ିବି। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ କି ଆଉ ନେକ୍ସଟ ଟାଇମ୍ ସିଏ ଏଭଳି କି ବ୍ୟବହାର ମୁଁ କ'ଣ ମୋ ଭଳି ଆଉ କୋଉ ଝିଅକୁ ବି କରିବନି।